ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ତାରିଣୀ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୁଁ ଯାଉଛି ନୟାଗଡ଼ ମୋ ବାପା ଘରକୁ, ଆଉ ସେଠିକାର ଏବେ ଭିଡ଼ିଓ ଆସିବ। ମୁଁ 2-4 ଦିନ ସେଠି ରହିବି ଏବେ। ଚାଲନ୍ତୁ, କେମିତି ମଜାମସ୍ତି ହେଉଛି ସେଠି ଦେଖାଉଛି। ଆଉ ଗୋଟେ ଜାଗା ବି, ନୂଆ ଜାଗା ଯିବାର ଅଛି, ଚାଲନ୍ତୁ। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି, ମାନେ କେତିକି ବେଳୁ ଆସିକି ପହଞ୍ଚିଗଲିଣି। ଆଉ ବାପା ଚିକେନ୍ ଆଣିଥିଲେ, ଝିଅ କହିଲା କି ତୁ ରାନ୍ଧିଦେ, ସେଥିପାଇଁ ମୁଁ ରାନ୍ଧା ରାନ୍ଧି କରୁଛି, ସେ ଚିକେନଟା ଧୁଆ ଧୁଇ କରୁଛି। ଆଉ ଆସୁ ଆସୁ ସନ୍ଧ୍ୟା ବି ହେଇଗଲା। ଆଉ ଆସିବା ପରେ ମୁଁ ଆଉ ଭିଡ଼ିଓ କରିନି, ଡାଇରେକ୍ଟ ରୋଷେଇ ବେଳର ଭିଡ଼ିଓ ହିଁ କରୁଛି।
ଏପଟେ କଷା ଚାଲିଛି। ଜ୍ୟାକେଟଟା ଆଣିନାହାନ୍ତି। ସାଙ୍ଗମାନେ, ଏପଟେ ବହୁତ ଜୋରେ ଶୀତ ହେଉଛି ଆଉ ମୁଁ ଗ୍ୟାସ୍ ପାଖରେ ଅଛି, ମାନେ ତତଲାଟା ଟିକେ ମିଳୁଛି ନା, ସେଥିପାଇଁ ଟିକେ ଗରମ ଗରମ ଲାଗୁଛି, ନହେଲେ ବାହାରକୁ ଗଲେ ପୁରା ଶୀତ ପ୍ରବଳ, ଏମିତି ମୋଟା କରି ଅଛି। ଆଉ ସେ ବାପା ଝିଅ ଯାଇଛନ୍ତି ମାର୍କେଟ ମୋ ପାଇଁ। ଟିକେ ପେଟ କାଟୁଛି, ଟିକେ ଭଲ ଲାଗୁନି। ହଁ, ଆଉ ପେଟ କାଟୁଛି, ସେଥିପାଇଁ ମେଡ଼ିସିନ ଆଣିବାକୁ ଯାଇଛନ୍ତି। ଆମର ଚିକେନଟା କଷା ହେଉଛି, ଚିକେନଟା ଧୁଆ ହେଇକି ଥୁଆ ହେଇଛି, କଷା ହେଇନି। ମସଲାଟା ଦେଖନ୍ତୁ, ବଢ଼ିଆ ସେ କଷିଗଲାଣି। ଏବେ ଚିକେନଟା ପକେଇଦେବା। ପଡ଼ିସାରିଲା ଚିକେନ। ମୋ ଭଉଣୀ କେମିତି ରଖିଛି, ମାନେ ଏଇଟା ହେଉଛି ମଦ କାଚ, ସେଗୁଡ଼ା ମୁଁ ତାକୁ ଦେଇଥିଲି, ମାନେ ଗୋଟେ କାଟିକି ଦେଇଥିଲି ତାକୁ, ସେ ତାକୁ ସାଇଜିକି ରଖିଛି, ଖେଳିବ ବୋଲି। ସାଙ୍ଗମାନେ, ମୁଁ ଆଉ ଟିକେ ପରେ କଥା ହେଉଛି।
ସାଙ୍ଗମାନେ, ସେ ଶ୍ୱଶୁର ଜ୍ୱାଇଁ, ମାନେ ମୋ ବାପା ଆଉ ମୋ ସ୍ୱାମୀ, ସେ ଖାଇସାରିଲେଣି। ଆଉ ଆମେ ଦୁଇ ଭଉଣୀ ବସିଲୁ ଖାଇବା ପାଇଁ। ମୋ ଝିଅ ବି ଖାଇସାରିଥିଲା, ଆଉ ଆମେ ଦୁଇ ଭଉଣୀ ବସିଛୁ ଖାଇବା ପାଇଁ। ଦେଖନ୍ତୁ କେମିତି ଗୁହାଳ କରିକି ପକେଇଛନ୍ତି। ଆଉ ମୋ ବାପାଙ୍କର ଜାଗାଟା ପୁରା କ୍ଲିନ୍ ଅଛି, ଇଏ ପୁରା ଗନ୍ଥି ପକେଇଛନ୍ତି ସବୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆଉ ଭିଡ଼ିଓ କରିହେଲାନି, କାହିଁକିନା ଝିଅ କାନ୍ଦିଲା ଆଉ ବହୁତ ସମୟ ଗାଡ଼ିରେ ବସିକି ଆସିଲା, ଚିଡ଼ଚିଡ଼ା ହେଇଯାଇଥିଲା ଆଉ ସେଥିପାଇଁ କାନ୍ଦିଲା, ତାକୁ ଶୁଆଇଦେଲି, ଆଉ ଭିଡ଼ିଓ କରିବାକୁ ସମୟ ପାଇଲିନି। ଆଉ ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଖାଇବା ପାଇଁ ଆସିଲୁ, ପଖାଳ ଖାଇବୁ ଏବେ।
କି ଖେଳ ଖେଳୁଛ କିରେ? ଏଟା ଡିଜେ ଗାଡ଼ି, ଏଇଟା କ'ଣ ଡିଜେ ବାଜୁଛି କି ନାଇଁ? ଡିଜେ ପରା ଖୋଜା ବାଜୁନି। ଆଚ୍ଛା, ଭାତ ଖାଇବୁ? ଗୁଣ ଭାତ ଖାଇବୁ? ଭାତ, ଚିକେନ ଭାତ ଖାଇବା ଖାଇବୁ? ଏ ଗୋଟେ କିଞ୍ଚ କିଞ୍ଚ ହେଇଯିବ, ଆଖି ଫୁଟିଯିବ ଯେ। ଶୁଣୁନୁ, ତୁ ଚିକେନ ଭାତ ଖାଇବୁ କି? ଖାଇବୁନି? ବରା ଫରା ଖାଇଛୁ ନା? ମୁଁ ଖାଇବିନି, ବରା ଫରା ଖାଇଛି।
ସାଙ୍ଗମାନେ, ଖାଇସାରିକି ଏବେ ଆସିଗଲି ଚୁଲିରେ ରୋଷେଇ କରିବା ପାଇଁ। ଚୁଲିରେ ରୋଷେଇ ହେବ ଆଜି।
ହଁ, ତୁ ଯା। ଗୋଡ଼ ଗୋଡ଼ କେମିତି ଦେଖାଗଲାଣି। ହେତିକି ଯା, ଆଖି ପଡ଼ିଲାଣି, ତଥାପି ଯାଇ ହାଣ୍ଡି ପକେଇବ।
ସାଙ୍ଗମାନେ, ଏବେ ଖାଇସାରିକି ଏବେ ବାହାରିଲୁ ମାନେ ଶିଖରପୁର, ମାନେ ମାଉସୀ ଘର ଶିଖରପୁର, ଖଣ୍ଡପଡ଼ା ଶିଖରପୁର। ଆଉ ପ୍ରଥମ ଥର ପାଇଁ ଇଏ ଯାଉଛନ୍ତି ତାଙ୍କ ମାଉସୀ ଶାଶୁଙ୍କ ଘରକୁ, ମୋ ବଡ଼ ମାଉସୀଙ୍କ ଘରକୁ। ଆଉ ମୋ ସାନ ଭଉଣୀ ଯାଉଛି ବି ଆମ ସାଙ୍ଗରେ। ଚାଲନ୍ତୁ, ତାଙ୍କ ଘର ଦେଖାଉଛି।
ଆମ ବିଲ ଏଇଟା, ଏଇଟା ହଉଛି ଆମ ବିଲ। ସତ ଏଇଟା ବିଲ ନା? ଆଗଟା ବି ଆମ ବିଲ। କଣ କହୁଛି ମୋ ଝିଅ? ଦେଖିକି ଧରିକି ବହ, ନହେଲେ ପଡ଼ିକି ତ ଫାଟିଯିବ। ମୁଣ୍ଡ ହାଣ୍ଡିଆ ହାଣ୍ଡିଆ। ଅନଉନ ଏପଟକୁ ନା। ଅନା, ଟିକେ ହାଇ କରିଲ ସମସ୍ତେ। ହାଇ ହାଇ। ଏବେ କୁଆ ଯାଉଛେ ଗୁନୁ? କୁଆ ଯାଉଛୁ ଏପଟକୁ? ମୋବାଇଲ କୁହ ନା। କୁଆ ଯାଉଛୁ କହିଦେଲୁ। ଭାଇ ମିଛ କହିଲା, ଡବରି। ଆମେ ଯାଉଛୁ ଆମ ମାଉସୀ ଘରକୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଚାଲ। ହଁ, ସେ ସବୁ ମିଠା ହେଇଯାଉନି? ଏ ମିଠା ନବ, ବିସ୍କୁଟ, ମିକ୍ସଚର ଗୋଟେ ଆଣ। ମିଠା ବିସ୍କୁଟ ଅଛି ପିଲାଙ୍କ ପାଇଁ ଦିଟା କୁରକୁରେ। ଦିଟା ପିଲା ଅଛନ୍ତି ବା। ମିଠାଟା ଭିତରେ। ଚାଲ। ହେଲା। ଏଇଠି ମମି ନିଦରେ ଶୋଇଥିଲା, ଉଠିକି ଟୋପ ଖାଇଲାଣି, ଟୋପ ଏଇଠି।
ସାଙ୍ଗମାନେ, ତାଙ୍କ ଗାଁରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ଗାଁ ବଜାରଟା। ଏବେ ଯାତ୍ରା ଲାଗିଛି ମାଣବସା ଲାଗି। ଆଉ ଚାଲନ୍ତୁ, ତାଙ୍କ ଘରକୁ ଯିବା।
ଗୁଗୁନି ଆ।
ବଡ଼ଟା ଭାଇଆ।
ହଁ।
ବଡ଼ଟା ନାହିଁ ବୋଧେ ଭାଇଆ। ବଡ଼ ଭାଇଟା ନାହିଁ ବୋଧେ। ତାର ଆଉ ଗୋଟେ ଭାଇ ଆରି।
ସେ କୁଆଡ଼େ ଯାଇଛି ବୋଧେ।
ଏଇ ତୋ ଭାଇ। ତା ଭାଇ।
କଣ ହେଲା ମ ସୁନ୍ଦରୀର? ଏଠି ବସ। କାଲ ସୁନ୍ଦରୀ ଖା।
କଥା ନା ବୋଲି।
ଝିଅର ଛଡ଼େଇ ଛିଡ଼େଇ ଦେଲୁ ଝିଅର ଟିକେ।
ପୁରୀ ଯାଇଥିଲେ ଯେ ରାତି ଅନିଦ୍ରା ହେଇଥିଲେ।
ଭିତରେ।
ଆସିଲେ ଯୋଉ ଆସିକି ଯାଇଥିଲା ଜଣଙ୍କ ଭୋଜି ଖାଇବାକୁ, ଆସିକି ସନ୍ଧ୍ୟାବେଳକୁ।
I, bus bus I.
ଶୋଇ ପଡିଛି ଯୋଉ।
ବସ ନା, ବସ।
ଭାତ କାଳେ ପଡିଗଲା ବୋଲି ଭାବିକି ଉଠି ପଇଲା ବେଳକୁ ପଡିଗଲା ଆଉ। ନେ।
ସାଙ୍ଗମାନେ, ଏବେ ଆମେ ମାର୍କେଟ, ସରି, ଯାତ୍ରାକୁ ଆସିଲୁ। ଆମ ମିଥୁନ ଧରିକି ଆଇଛି ଆମକୁ। ଆମେ ଇଆଡ଼ୁ ଆଡ଼ୁ ଘରକୁ ପଳେଇବୁ ସବୁ। ସେ ଡେଇଁବ କହିଲାଣି, ତୁ ଏଠୁ କିଣିବୁ। ହଁ, କିଣିବୁ, କିଣିବୁ।
ତୁ ରଖିବୁ କଣ ନବୁ? ମୁଁ ଏଇଟା ନେଇଛି, ତୁ ନବୁ? ନବୁନି?
ଏଇ ବ୍ୟାଣ୍ଡ ନବୁ ଯଦି ନଉନ ଗୋଟେ ପ୍ୟାକେଟ୍। କେତେ ସାରା ବ୍ୟାଣ୍ଡ ଅଛି ଅଛି। ଏଇଠୁ ନଉନ ଗୋଟେ ବାଜି ହବ।
ନା।
ଏଇଟା କେତେ? ସବୁ 10 ଟଙ୍କିଆ ବା। ଏଇଠି ଗଲାଣି।
ଆଉ ଆସିଲା ବେଳକୁ ପିଇସି ନାନୀ ହେରିକା ସବୁ ପୂଜା କରୁଛନ୍ତି। ଆଜି ବାଟ ଓଷା, ଦାଣ୍ଡ ପହଁରା ଓଷା, ଆଉ ପୂଜା କରୁଛନ୍ତି। ମୁଁ କହୁଥିଲି ମୋ ବୋଉ ପୂଜା କରିଥାନ୍ତା ମୋ ଝିଅକୁ ଧରିକି। ନାହିଁ, ଭାଗ୍ୟରେ ନାହିଁ, ଆମେମାନେ ବି ଆଉ ଦାଣ୍ଡ ପହଁରାରେ ଓଷାରେ ଆଉ ରହିପାରୁନୁ। ମୁଁ ବି ଓଷା କରିନି, ନହେଲେ ମୋ ଝିଅକୁ ଧରିବି ମୁଁ ଓଳାଓଳି କରନ୍ତି, ଦାଣ୍ଡ ପହଁରା ଯେଉଁ କରନ୍ତି, ଏଇଟା ମୋତେ ମଜା ଲାଗେ ଦାଣ୍ଡରେ ଓଳେଇଲା ବେଳେ। ଆଉ ଚାଲନ୍ତୁ ଦେଖିବା।
ଗୁନୁ, ଗୁନୁ। ହ୍ୟାଲୋ ଗୁନୁ, କାଖ ହନୁ। ଏ ଗୁନୁ, ଯା କାଖ ହବୁ। ଯା ଏଇଠି ଆଣ୍ଟି ପାଖକୁ ଯା। ଦେ। ହଁ।
ଆମର ଯୋଉଟା ଯାକ ଇଆଡ଼େ ପଳେଇଛନ୍ତି।
ଯା, ନେଇ ଯା, ନେଇ। ରିମା କାଖ ହେଲାଣି, ବୁଢ଼ୀଟା କାଖ ହେଲାଣି। ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ। ଏଇ ହଁ, କାଖ, ହଁ କାଖ, ହଁ, ଯା କରେ ଯା। ଆ ଯା ଯା ଯା। ଏ ଚରଣ ଭାଇ ହବ, ଆସର ଦେଖିବ। ଏଇ ଗଲା, ଆସ। ଆଇଲା, ଏଠି ଆଇଲା।
ଆଈ ଧରିକି ପହଁରିଦବ, ଆଈ ଧରିକି ପହଁରିଦବ। ତା ବଡ ପୁଅର ଗଞ୍ଜି ପକେଇଛି।
ଏଟା ତ କରନ୍ତି। ପିଲାଙ୍କର ତ କରନ୍ତି। ହଁ, କରିଛନ୍ତି।
ଝିଆରିକି ଆଗ ଧରି, ତାପରେ ରିମାକୁ ଧରିକି କାଖେଇକି ବୁଲେଇ।
ଭଲ।